ମୋ ନାଁ ପରମେଶ୍ୱର ବାରିକ। ମୁଁ ବନ୍ତ ପଞ୍ଚାୟତର ସମିତି ସଭ୍ୟ, ଆଇନଜୀବୀ ଏବଂ ଏ ସ୍କୁଲର ଜଣେ ଆଇନ ପରାମର୍ଶଦାତା। ବର୍ତ୍ତମାନ ପାଇଁ ଆମ ପଞ୍ଚାୟତରେ ଏହା ଏକ ଆମ ପାଇଁ ଗର୍ବ ଯେ ଲିଟିଲ୍ ସ୍କୋୟାର ସ୍କୁଲ 2020 ମସିହାରୁ ଆରମ୍ଭ ହୋଇଥିଲା। ପରେ ପରେ ଯେତେବେଳେ କରୋନା ହେଲା, 6 ମାସ ପାଇଁ ସ୍କୁଲ ବନ୍ଦ ହୋଇସାରିବା ପରେ ବି ତାଙ୍କର ଯିଏ ମ୍ୟାନେଜିଂ ଡିରେକ୍ଟର ଅଛନ୍ତି ସମରେନ୍ଦ୍ର ବିଶ୍ୱାଳ, ତାଙ୍କ ପାଖରେ ଏତେ ପଜିଟିଭ ଚିନ୍ତାଧାରା ଅଛି ଯେ ଯେଉଁ ଚିନ୍ତାଧାରାକୁ ନେଇକି ପୁଣି ଥରେ ଏତେ ସୁନ୍ଦର ଭାବରେ ସେ ସ୍କୁଲକୁ ଆରମ୍ଭ କରିଛନ୍ତି। ଏବଂ ଆଜି ଯେଉଁ ବାର୍ଷିକ ଉତ୍ସବ ସେ କରୁଛନ୍ତି, ଏଥିରେ ଆପଣମାନେ ବି ଦେଖୁଥିବେ କେତେ କୁନି କୁନି ପିଲା, ଯେଉଁମାନେ କି ତାଙ୍କ ପାଖରେ ସ୍କୋପ୍ ନାହିଁ, ତାଙ୍କ ପାଖରେ ଯେଉଁ ଗୁଣ ଅଛି, ତାଙ୍କ ପାଖରେ ଯେଉଁ ପ୍ରତିଭା ଅଛି, ତାଙ୍କ ପାଖରେ ପାଠ ବାଦେ ତାଙ୍କ ପାଖରେ ଯେଉଁ ପ୍ରତିଭାକୁ ପରିପ୍ରକାଶ କରିବା ପାଇଁ ତାଙ୍କ ପାଖରେ ଯେଉଁ ସୁଯୋଗ ନଥିଲା, ଆଜି MD ଏଭଳି ଏକ କାର୍ଯ୍ୟକ୍ରମ କରି ଏବଂ ବନ୍ତ ବଜାର ଉପରେ ସର୍ବ ସମସ୍ତଙ୍କୁ ଦେଖିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି ଏବଂ ପିଲାମାନଙ୍କର ଯାହା ଗୁଣ ଗାରିମାକୁ ପରିପ୍ରକାଶ କରିବା ପାଇଁ ଯେଉଁ ମଞ୍ଚ ତିଆରି କରିଛନ୍ତି, ମୋ ତରଫରୁ, ବନ୍ତ ପଞ୍ଚାୟତ ତରଫରୁ ଏବଂ ଜଣେ ତାଙ୍କର ସୁଚିନ୍ତକ ଏବଂ ତାଙ୍କର ଜଣେ ଲିଗାଲ ଆଡ଼ଭାଇଜର ହିସାବରେ ମୁଁ ଆଶା କରିବି ଯେ ଏ ସ୍କୁଲ ନିଶ୍ଚିତ ଭାବରେ ଆଗକୁ ଯିବ। ଏବଂ ତାର ଯିଏ ମ୍ୟାନେଜିଂ ଡିରେକ୍ଟର ଅଛନ୍ତି, ସେ ଜଣେ ଉଦୟମାନ ଯୁବକ ଏବଂ ସିଏ ଜଣେ ଏତେ ପଜିଟିଭ ଚିନ୍ତାଧାରାର ଯୁବକ, ଯିଏକି ଯିଏ ପ୍ରଥମେ ଆରମ୍ଭ କରିଥିଲେ, ତାଙ୍କ ପାଇଁ ଏକ ମାନେ ଅସୁବିଧା ସୃଷ୍ଟି ହେଇଥିଲେ ମଧ୍ୟ, ମହାମାରୀ କରୋନା ତାଙ୍କୁ ଅସୁବିଧା ସୃଷ୍ଟି କରିଥିଲେ ମଧ୍ୟ ସେଥିରେ ସେ ଭାଙ୍ଗି ପଡ଼ିନଥିଲେ ଏବଂ ସୁନ୍ଦର ଭାବରେ 3-4 ବର୍ଷ ଭିତରେ ଏ ସ୍କୁଲକୁ ଏତେ ପରିମାଣର ସେ ଆଗେଇ ନେଇଛନ୍ତି ଏବଂ ଏ ସ୍କୁଲକୁ ଏତେ ପରିମାଣର ପ୍ରଚାର ପ୍ରସାର କରି ପିଲାମାନଙ୍କୁ ମାନେ ଉତ୍ତମ ଶିକ୍ଷା ଦେବା ସଙ୍ଗେ ସଙ୍ଗେ ତାଙ୍କର ପିଲାମାନଙ୍କର ଅଲଗା ଗୁଣକୁ ମଧ୍ୟ ପରିପ୍ରକାଶ କରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସ୍କୁଲର managing director, all staff, all guardian ଏବଂ ଏ ଅଞ୍ଚଳର ଯେଉଁମାନେ ଉପଭୋଗ କରୁଛନ୍ତି ଏ ପ୍ରୋଗ୍ରାମକୁ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଏ ସ୍କୁଲ ଆଗକୁ ଉନ୍ନତରୁ ଉନ୍ନତତର ହେଉ ଏବଂ ଏ ପ୍ରୋଗ୍ରାମ ଚାଲୁ ରହୁ।
Jagannath Patra, retired headmaster, Tarag high school. ବାର୍ଷିକ ଉତ୍ସବ ବର୍ଷ ଶେଷରେ ବର୍ଷ ସାରାର ଯେଉଁ ପ୍ରକାର ସଫଳତା ସେ କରିଥାନ୍ତି, ସଫଳତା ଲାଭ କରିଥାନ୍ତି, ସେଗୁଡ଼ିକର ପରିପ୍ରକାଶ କରିବା ସହିତ ପିଲାମାନଙ୍କୁ କେମିତି ଆଗକୁ ବଢ଼ିବେ ସେଇ ପ୍ରକାର ମାର୍ଗଦର୍ଶିକା ପାଇଁ ଏ ପ୍ରକାର ଏକ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ବାର୍ଷିକ ଉତ୍ସବରେ କେବଳ ପାଠ ପଢ଼ିବାଟା ପିଲା ପାଇଁ ସମସ୍ତ ଶ୍ରେଷ୍ଠ ଉପାୟ ନୁହେଁ। ସେ ବିଭିନ୍ନ ପ୍ରକାର ତା ଭିତରେ ଅନ୍ତର୍ନିହିତ ପ୍ରତିଭାକୁ ବିକାଶ କରିବାର, ପ୍ରକାଶିତ କରିବାର ଇଏ ଗୋଟେ ସୁଯୋଗ। ଏଠି ପିଲାଟିଏ ଗୀତ ବୋଲୁଛି, ପିଲାଟିଏ ନାଚୁଛି, ପିଲାଟିଏ ଅନ୍ୟ ତାର ଭାଷଣ ଦେଉଛି, ଏଇସବୁ ପ୍ରକାର ତା ଅନ୍ତର୍ନିହିତ ଗୁଣ ଗୁଡ଼ିକ ପ୍ରକାଶ କରିବାର ଇଏ ଗୋଟେ ସୁଯୋଗ ପାଏ।
ଅଭିଭାବକ ପିଲା।
ଇଏ ବିଦ୍ୟାଳୟ ଏକ ନିଆରା ବିଦ୍ୟାଳୟ। ଏଠି ଯେଉଁ ପ୍ରକାରର ସବୁ କାର୍ଯ୍ୟକ୍ରମ ନିଆଯାଇଛି, ଏଥିରେ ଗୋଟେ ପିଲା ତା ଜୀବନର ସମସ୍ତ ଦିଗରେ ସଫଳତା ଲାଭ କରିବା ପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ତେଣୁ ଗୋଟେ ପିଲାର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ଏଠି ସମସ୍ତ ପ୍ରକାର ସୁବିଧା ସୁଯୋଗ ଅଛି। ସେ ସୁବିଧା ସୁଯୋଗ ନେବା ହିଁ ହେଉଛି ଭାଗ୍ୟବାନର, ଜଣେ ଭାଗ୍ୟବାନ ହିଁ ନେଇପାରିବ।